ଆଜି ଏକ ବିଶେଷ ଦିନ, କାରଣ ଉଦୟ ପର୍ବ ଅନୁସାରେ ଶ୍ରୀମନ୍ଦିରରେ ପର୍ବ ପାଳନ କରାଯାଇଥାଏ, ପର୍ବପର୍ବାଣୀ। ତେଣୁ ଗତକାଲି ଯଦି ବା ସାବିତ୍ରୀ ବ୍ରତ ମହିଳାମାନେ ପାଳନ କରିଥିଲେ, କିନ୍ତୁ ଆଜି ଶ୍ରୀମନ୍ଦିରରେ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ମନ୍ଦିରରେ ସମସ୍ତ ପ୍ରକାରର ଆଜି ପୂଜା ଅର୍ଚ୍ଚନା କରାଯିବ ଏବଂ ଆଜି ମଧ୍ୟ ମହିଳାମାନେ ଯାଇ ଶଙ୍ଖା ସିନ୍ଦୁର ଏବଂ ନୈବେଦ୍ୟ ପ୍ରଦାନ କରିବେ। ଏବଂ ତା ସହିତ ଆଜି ଜଳକ୍ରୀଡ଼ା ମଣ୍ଡପ, ଆଜି ହେଉଛି ମାନେ ଜଳକ୍ରୀଡ଼ା ଅମାବାସ୍ୟା ତିଥି। ଆଜି ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା ଅମାବାସ୍ୟା। ଆଜି ମଦନମୋହନ ଏବଂ ଶ୍ରୀଦେବୀ ଆଜି ଜଳକ୍ରୀଡ଼ା କରିବେ ଠିକ୍ ଜଳକ୍ରୀଡ଼ା ମଣ୍ଡପରେ। ସେ ସମସ୍ତ ନୀତିକାନ୍ତି ଆଜି ପାଖାପାଖି ଅପରାହ୍ନ ସମୟରେ ସମ୍ପନ୍ନ କରାଯିବ। ଏବଂ ଏପଟେ ରଥ ଖଳା ଚଳଚଞ୍ଚଳ, ଯେଉଁଭଳି ଭାବେ ଯେଉଁ ଅଖ ଆସୁନଥିଲା କାଠ, ଅଖ କାଠ ଆସି ପହଞ୍ଚିଗଲା। ତେଣୁ ଅଖ ନିର୍ମାଣ କାର୍ଯ୍ୟ ଚାଲିଛି, କାରଣ ଆଗାମୀ ଶୀତଳ ଷଷ୍ଠୀରେ ସମସ୍ତ ଚକ ଅଖ ସଂଯୋଗ କରାଯିବ। ଆମ ସହିତ ଦେବୀ ସୁଭଦ୍ରାଙ୍କର ମୁଖ୍ୟ ବିଶ୍ୱକର୍ମା ମହାରଣା ନାରାୟଣ ମହାରଣା ଅଛନ୍ତି। ଶ୍ରୀଯୁକ୍ତ ମହାରଣା, ରଥ କାର୍ଯ୍ୟ କିଭଳି ଭାବେ ସମ୍ପନ୍ନ କରାଯାଉଛି, କାରଣ ରଥ ଚକ ଶେଷ ହେଇଗଲା?
ରଥ ଚକ ଆମର ଶେଷ ହେଇଛି, ଆଜି ସବୁ ବାହାରି ପଡ଼ି ଚକ ସବୁ। ଆମର ଅଖ କାର୍ଯ୍ୟ ଚାଲିଛି, ଯେଉଁଟା ବ୍ରେକ୍ ଚକ, ବ୍ରେକ୍ ଯେଉଁ କାଠ ଆସିଥିଲା ସେ କାଠ ଦ୍ୱାରା ଆମେ 6ଟା ବ୍ରେକ୍ ଚକ କାଢ଼ିକି 3 ରଥରେ ଆମେ କାମ କରୁଛୁ। ତାପରେ ଆଉ ଆମର ଯେଉଁ ଅଖରାକ ଅଛି, 7ଟା ଅଖ ଆସିବାକୁ ଅଛି, ଆସିଲେ ବଡ଼ ବଡ଼ ଅଖରା ସବୁ ତିଆରି ହେବ। ଆଉ ଅନ୍ୟାନ୍ୟ ଅଖ ଯେଉଁ ପଡ଼ିଛି ଯେଉଁଗୁଡ଼ାକ ହେବ ହେବାର ତ ଆମେ କରିବୁ, ନଚେତ ଅନ୍ୟ ଅଖ ହେଲେ ତା ତିଆରି ଚାଲିବ।
କାରଣ 10 ଖଣ୍ଡ ଧଉରା କାଠ ଆସିଥିଲା 40 ଫୁଟିଆ, ସେଥିରେ ହୋଇଗଲା ନା ନାଇଁ ଆହୁରି କାଠର ଆବଶ୍ୟକତା ରହିଛି?
ନାଇଁ, ଆଉ 7 ଖଣ୍ଡ କାଠ ଆସିବାକୁ ଅଛି, ବଡ଼ ବଡ଼ ଅଖ 40 ଫୁଟିଆ 7 ଖଣ୍ଡ ଆସିବାକୁ ଅଛି। ସେ କାଠ ଆସିଲେ ବଡ଼ ଅଖ ଯେଉଁଗୁଡ଼ାକ ବଛା ଅଛି ହେବ। ଆଉ ଯେଉଁ 3 ଗାଡ଼ି କାଠ ଆମର ଆସିଥିଲା 40 ଫୁଟିଆ, ତାରୁ ବାଛି ବୁଛିକିରି ଆମେ ତାକୁ 6ଟା ଅଖ କାଢ଼ିକି ନେଇଛୁ।
ଏବଂ ନାହାକା ଚକ ଏବଂ ପଡ଼ି ନାହାକା, ବଡ଼ ଉଛୁଳା, ସାନ ଉଛୁଳା, ଏ ସମସ୍ତ ଚକର ଅଖ ସମ୍ପନ୍ନ ହୋଇଗଲା?
ନାଇଁ, ସମ୍ପୂର୍ଣ୍ଣ ସବୁ ଚକ ହେଇନି। ବର୍ତ୍ତମାନ ବ୍ରେକ୍ ଚକ, ନାହାକ ଚକ ଗୋଟେ ଗୋଟେ ପାଇଛୁ, ସମ୍ପୂର୍ଣ୍ଣ ହେଇଛି, ସମସ୍ତେ ପାଇଛୁ। ଆଉ ଅନ୍ୟାନ୍ୟ ଅଖ ଯେଉଁ ହେଇଛି ସେ ଯେଉଁ ହେଉଛି ହେବ ଯେ ତାକୁ କରିବୁ, ନଚେତ ଆମ 7 ଖଣ୍ଡ ମେନ୍ ଅଖ ଆସିବାକୁ ଅଛି। ସେ 7 ଖଣ୍ଡ କାଠ ଆସିଲେ ଅନ୍ୟ ବଡ଼ ଅଖରାକ, ନାହାକ ଚକ ଅଖରାକ ଯେଉଁ ଅଛି ବାକି ନାହାକ ଦରକାର 4-4ଟା ଦରକାର।
ଆଜି ଗରଗରା ମଧ୍ୟ ପଡ଼ିଗଲାଣି ରଥ ଖଳାରେ, ଗରଗରା ପଡ଼ିଯିବ ଏବଂ ଦଣ୍ଡା କାର୍ଯ୍ୟ କେବେ?
ଦଣ୍ଡା କାର୍ଯ୍ୟ ଏଇନେ ହେଇନି। ଦଣ୍ଡା କାର୍ଯ୍ୟ ଆମେ ବିନା 7ଟା ଦଣ୍ଡ ନ ପଡ଼ିଲା ତକ ସେ କାମ ଏଇନେ ହେଇପାରିବନି।
ଦଣ୍ଡା କାଠ ଆସିସାରିଛି
ଦଣ୍ଡା କାଠ ଆସିଛି, ସେ ସବୁ ପକେଇଛନ୍ତି। ସେ କାଠ ଆମେ ସିଦ୍ଧାନ୍ତ କେଉଁଠୁ କ'ଣ ହେବ ଠିକ୍ କରିନୁ ଏତେବେଳେ, ତା କରିସାରିଲା ପରେ ଦଣ୍ଡ ଅନୁକୂଳ କାର୍ଯ୍ୟ ଆରମ୍ଭ କରିବୁ।
ଏବଂ ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟ ଶେଷ ହେଇଗଲାଣି? କାରଣ ଆଗାମୀ ଶୀତଳ ଷଷ୍ଠୀରେ ଚକ ଅଖ ସଂଯୋଗ କରାଯିବ, ଆଗାମୀ ସ୍ନାନ ଯାତ୍ରାରେ 4 ନାହାକା ଉଠିବ, ତାପରେ 14 ନାହାକା ଏବଂ ଛକାଠ, ଏବଂ ତାପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏ ସମସ୍ତ କାର୍ଯ୍ୟ କ୍ରମାନ୍ୱୟରେ ଚାଲିଛି ତ?
ସେସବୁ ଯେଉଁ ଜିନିଷଟା ସେ ଚାଲିଛି, ଠିକ୍ ଚାଲିଛି। ବୋଲେ ଆମର ଯେଉଁ ଶୀତଳ ଷଷ୍ଠୀ ଚକ ଡେରିବା ପାଇଁକା ଆମର ଅଖତକ ଯେବେ ଆସିବେ ସବୁ ପାଇଯାଉ, ତାହେଲେ ଶୀତଳ ଷଷ୍ଠୀ ପୂର୍ବରୁ ଆମେ ଚକ ଡେରିବୁ। ସେମିତି ଶୀତଳ ଷଷ୍ଠୀ ମାନେ କିଛି ନାହିଁ, ଅଖ ସରିଗଲେ ଆମେ ଡେରିଦେବୁ। ତା ଦଣ୍ଡା କାର୍ଯ୍ୟ ଚାଲିଥିବ, ଦଣ୍ଡା କାର୍ଯ୍ୟ ସେ ବି ସରିବା ପାଖାପାଖି ହେଇଥିବ, ସରିଗଲା ପରେ ଶୀତଳ ଷଷ୍ଠୀ ଚକ ସରିଲା ଦଣ୍ଡା ଚଢ଼ିବୁ। ଆଉ କ'ଣ।
ନିଶ୍ଚିତ ଆଜି ଶ୍ରୀମନ୍ଦିରରେ ମା ସାବିତ୍ରୀଙ୍କର ପୂଜା ଅର୍ଚ୍ଚନା ଏବଂ ମଦନମୋହନ ଏବଂ ଶ୍ରୀଦେବୀଙ୍କର ଆଜି ରହିଛି ଜଳକ୍ରୀଡ଼ା ମଣ୍ଡପରେ ସେ ଜଳକ୍ରୀଡ଼ା କରିବେ, ଭିତର ଚନ୍ଦନ ଯାତ୍ରାର ଅନନ୍ୟ ପର୍ବ ଏବଂ ତା ସହିତ ରଥଖଳା ଚଳଚଞ୍ଚଳ। ଏବଂ ଗତକାଲି ଆପଣ ଦେଖିଥିଲେ କିଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ଅନେକ ଗୁଡ଼ିଏ, ଯେ କିଭଳି ଭାବେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।